ଫ୍ରେଣ୍ଡସ୍, ମହାଶିବରାତ୍ରିରେ ଶିବଙ୍କ ପୂଜା କରିବା ସମୟରେ ଭୁଲ ବି କରନ୍ତୁ ନାହିଁ ଏହି 7ଟି ଭୁଲ, ନହେଲେ ଆପଣ ବି ମଧ୍ୟ ସ୍ୱୟଂ ଭୋଳାନାଥଙ୍କ କ୍ରୋଧର ଶିକାର ହୋଇପାରନ୍ତି। ମହାଶିବରାତ୍ରି ହିନ୍ଦୁମାନଙ୍କର ଏକ ମହାନ ପର୍ବ ହୋଇଥାଏ। ଭଗବାନ ଶିବଙ୍କୁ ପୂଜା କରିବାର ଏକ ସବୁଠୁ ବଡ଼ ଦିନ ହେଉଛି ମହାଶିବରାତ୍ରି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ବୋଲି ପାଳନ କରାଯାଇଥାଏ। ଏ ବର୍ଷ ମହାଶିବରାତ୍ରି 1 ମାର୍ଚ୍ଚ ମଙ୍ଗଳବାରରେ ପଡ଼ିବା ପାଇଁ ଯାଉଛି। ମାନ୍ୟତା ଅଛି କି ସୃଷ୍ଟିର ପ୍ରାରମ୍ଭରେ ଏ ଦିନ ରାତିରେ ଭଗବାନ ଶିବ ବ୍ରହ୍ମାରୁ ରୁଦ୍ର ରୂପ ଧାରଣ କରିଥିଲେ। ଏମିତିରେ ଭଗବାନ ଯେତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ଏଥିପାଇଁ ଯେତେବେଳେ ଆପଣ ଶିବ ଭଗବାନଙ୍କୁ ପୂଜା କରୁଛନ୍ତି, ତ କିଛି କଥା ଉପରେ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ କଥା। ମାନ୍ୟତା ଅନୁସାରେ ଭକ୍ତଙ୍କୁ ଶିବଲିଙ୍ଗରେ ଚଢ଼ାଯାଇଥିବା ପ୍ରସାଦକୁ ମହାଶିବରାତ୍ରି ଦିନ ଗ୍ରହଣ କରିବା ଆଦୌ ଉଚିତ ନୁହଁ, କାରଣ ଏହାଦ୍ୱାରା ଦୁର୍ଭାଗ୍ୟ ବୃଦ୍ଧି ହୋଇଥାଏ, ଧନହାନି ହେବା ସହ ରୋଗ ମଧ୍ୟ ବୃଦ୍ଧି ହୋଇଥାଏ। ପଞ୍ଚାମୃତ ବା ଶିବଙ୍କ ପାଖରେ ଥିବା ପ୍ରସାଦକୁ ଗ୍ରହଣ କରିବା ଦରକାର, କିନ୍ତୁ ଶିବଲିଙ୍ଗ ଉପରେ ଥିବା ପ୍ରସାଦକୁ ଗ୍ରହଣ କରିବା ଉଚିତ ନୁହଁ। ଭଗବାନ ଶିବଙ୍କୁ ପୂଜା କଲାବେଳେ 3 ପତ୍ର ଥିବା ଅକ୍ଷତ ବେଲପତ୍ର ପୂଜା କରିବା ଉଚିତ। ତା ସହ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଚନ୍ଦନର ଟିପାକୁ ମଧ୍ୟ ଲଗାଇ ଦିଅନ୍ତୁ, କିନ୍ତୁ ଭୁଲରେ ବି ଏ ଦିନ କୁକୁମ ଲଗାନ୍ତୁ ନାହିଁ। ତା ସହିତ ଶିବରାତ୍ରି ଦିନ କ୍ଷୀର, ମହୁ, ଦହି, ଚିନି ଜଳରେ ଭଗବାନ ଭୋଳାନାଥଙ୍କୁ ଜଳାଭିଷେକ କରନ୍ତୁ। ଏହା ପରେ ଦକ୍ଷିଣା ଦିଅନ୍ତୁ। ଶିବରାତ୍ରିରେ ବେଲପତ୍ରର ବହୁତ ମହତ୍ତ୍ୱ ରହିଛି। ବେଲର ଅର୍ଥ ଚିରକାଳ। ଶିବଲିଙ୍ଗରେ ବେଲ ଅର୍ପଣ କରିବା ଦ୍ୱାରା ବହୁ ଜନ୍ମର ଫଳ ପ୍ରାପ୍ତ ହୋଇଥାଏ। ଯେଉଁମାନେ 4 ପ୍ରହର ପୂଜା କରନ୍ତି, ସେମାନେ ପ୍ରଥମ ପ୍ରହରରେ ଜଳାଭିଷେକ କରନ୍ତୁ, ଦ୍ୱିତୀୟ ପ୍ରହରରେ ଦହିର ଅଭିଷେକ କରନ୍ତୁ, ତୃତୀୟ ପ୍ରହରରେ ଦହି ଅଭିଷେକ କରନ୍ତୁ ଏବଂ ଚତୁର୍ଥରେ ମହୁର ଅଭିଷେକ କରନ୍ତୁ। ଶିବଙ୍କୁ ଅକ୍ଷତ ଚାଉଳ ମଧ୍ୟ ଅର୍ପଣ କରନ୍ତୁ। ଏହା ସହ ତୁଳସୀ ମଧ୍ୟ ଅର୍ପଣ କରନ୍ତୁ। କେତକୀ ଚମ୍ପା ଫୁଲକୁ ଭୁଲରେ ବି ପ୍ରଦାନ କରନ୍ତୁ ନାହିଁ। ପୂଜା କଲାବେଳେ ତମ୍ବା କିମ୍ବା ରୂପାର ପାତ୍ର ବ୍ୟବହାର କରନ୍ତୁ। ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ର ଏ ଦିନରେ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଶିବରାତ୍ରି ଦିନ ଶଙ୍ଖରେ ଜଳ ଅର୍ପଣ କରନ୍ତୁ ନାହିଁ। ଏହା ସହିତ ଶିବରାତ୍ରି ଦିନ ଭୁଲରେ ବି ମଧ୍ୟ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଚାଉଳ, ଗହମ, ଡାଲିରେ ପ୍ରସ୍ତୁତ ଖାଦ୍ୟକୁ ଗ୍ରହଣ କରିବା ଏ ଦିନ ଅନିବାର୍ଯ୍ୟ ଅଟେ, କିନ୍ତୁ ଏ ଦିନ କ୍ଷୀର ଏବଂ ଫଳ ଖାଇପାରିବେ। ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସବୁ ନିତ୍ୟକର୍ମକୁ ସାରିଦେବା ଉଚିତ। ଆଧ୍ୟାତ୍ମିକ ମତ ଅନୁସାରେ ଶିବରାତ୍ରି ଦିନ ଦେବୀ ପାର୍ବତୀ ଓ ଶିବଙ୍କର ମିଳନ ହୋଇଥାଏ। ଆଧ୍ୟାତ୍ମିକ ମାନ୍ୟତା ଅନୁସାରେ ଶିବ ପୁରୁଷର ପ୍ରତିନିଧିତ୍ୱ କରନ୍ତି ଓ ଦେବୀ ପାର୍ବତୀ ପ୍ରକୃତିର ପ୍ରତୀକ ଅଟନ୍ତି। ଏ ଦୁଇଟି ଜିନିଷ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆଜି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।